ଭୀମସାରରୁ ନବଜାତ ଶିଶୁ ଚୋରି। ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି ନେଇ ଅଭିଯୋଗ ଆସୁଛି। ନବଜାତ ଶିଶୁ ଚୋରି ନେଇ ଅଭିଯୋଗ କରିଛନ୍ତି ଛତିଶଗଡ଼ର ଦମ୍ପତି ଏବଂ ଅଭିଯୋଗ ଆଧାରରେ ସନ୍ଦିଗ୍ଧ ମହିଳାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ତେବେ ବୁର୍ଲା ଭୀମସାରରୁ ପୁଣି ନବଜାତ ଶିଶୁ ଚୋରିର ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଇଏ କିଛି ଭିଜୁଆଲ୍ସ ଯାହା ଆପଣ ଦେଖୁଛନ୍ତି। ତେବେ ନବଜାତ ଶିଶୁ ଚୋରି ନେଇ ଅଭିଯୋଗ କରିଛନ୍ତି ଛତିଶଗଡ଼ର ଦମ୍ପତି ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ସନ୍ଦିଗ୍ଧ ମହିଳାଙ୍କୁ ପୋଲିସ ଖୋଜୁଛି।
मेरी दीदी उसको पकड़ने के लिए दी थी, तब मैं उतना टाइम घर में बात करी थी मोबाइल से।
हाँ, उस वक्त कोई नहीं था, पास में कोई नहीं थे उस वक्त?
उस वक्त थे ना मेरे जीजा, मेरी दीदी दोनों थे वो लेडीज के साथ। 3 बजे आसपास।
3 बजे।
मैं जब खाना खा के निकली तो फिर मेरी दीदी बोले कि कहाँ है बच्चा? मैं बोली कि तुम लोग जानो कहाँ दिए हो। तो बोलती कि वो लेडीज पकड़ी थी। फिर उसके बाद फिर मैं ढूंढना स्टार्ट की हूँ बच्चे को।
मैं खाना खाने चला गया, उसके बाद मैं वो आ गया खाना लेकर उसके लिए, तो आया तो उसको वो खाना खा रहा था, वो पकड़ा था बच्चा, तो उतना समय बात कर रहा था मैं, तो घुमाते रहा था, उसके बाद निकल गया आगे में, मैं उसके बाद नहीं देखा हूँ मैं। अब मैं सोच रहा था कि हर 5 मिनट में बच्चा पी रहा है, माँ का दूध पी रहा है, तो लाएगा तो पियाएगा, मैं सोच रहा था। देखा देखा नहीं आया, तो नीचे आया, हम लोग इसको पास पूछा कहाँ है, मैं 2 राउंड घुमा इधर से नीचे से बाहर तक, उसके बाद मैं नहीं देखा हूँ। उधर भी गया था रोड के तरफ, इधर भी गया, सभी तरफ गया हूँ। उसके बाद गार्ड के पास जाओ और सीसी कैमरा से बात करवाओ, देखेंगे उसके बाद जो भी लगेगा थाना में करवाएंगे।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସଞ୍ଜୟ, ଭୀମସାରରୁ ପୁଣି ଶିଶୁ ଚୋରିର ସଙ୍ଗୀନ ଅଭିଯୋଗ, ଏ ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ, ଏଥିରେ କଣ ସନ୍ଦିଗ୍ଧ ମହିଳା ରହିଛନ୍ତି?
ନିଶ୍ଚିତ ଭାବେ ସନ୍ଦିଗ୍ଧ ମହିଳାଙ୍କୁ ଆପଣ ଦେଖୁଛନ୍ତି ସିସିଟିଭିରେ, ଛୁଆକୁ ସେ କିପରି ନେଉଛି ନିଜ ଜନ୍ମିତ ଛୁଆ ଭଳି, କୌଣସି ମନରେ ଶଙ୍କା ନାହିଁ, କୌଣସି ଭୟ ନାହିଁ, ପୁରା ଆରାମସେ ଛୁଆ କେହି ବି ସନ୍ଦେହ କରିବ ନାହିଁ। କୌଣସି ବାହାର ଲୋକ ବା କୌଣସି ପେସେଣ୍ଟ ଦେଖିଲେ ଯେ ଇଏ ଜଣେ ସନ୍ଦିଗ୍ଧ ମହିଳା ଜଣକ ଅନ୍ୟ ଜଣଙ୍କର ଛୁଆକୁ ନେଇକି ଯାଉଛି ବୋଲି କେହି ମଧ୍ୟ ସନ୍ଦେହ କରିବ ନାହିଁ। କାରଣ ଆପଣ ଦେଖନ୍ତୁ ସିସିଟିଭି, ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ମହିଳା ଜଣକ କିପରି ନବଜାତକ ଶିଶୁପୁତ୍ରଟିକୁ ଧରିକି ସାଙ୍ଗରେ ଯାଉଛି। ଯିଏ ଦେଖିବ ବୋଧ ହୁଏ ସେ ତାର ଜନ୍ମ କଲା ମା ହେଇଥିବେ, କାରଣ ମନରେ କୌଣସି ଶଙ୍କା ନାହିଁ, ଦ୍ୱିଧା ନାହିଁ, ଭୟ ନାହିଁ କିମ୍ବା ଧରା ପଡ଼ିବାର ମଧ୍ୟ ଆଶଙ୍କା ନାହିଁ। ପୁରା ନିର୍ଦ୍ୱନ୍ଦ୍ୱରେ ସେ ହସ୍ପିଟାଲ ବାରଣ୍ଡାରେ ଧରିକି ଛୁଆକୁ ମୁଭମେଣ୍ଟ କରୁଛି। ଇଏ ହେଉଛି ଫେରୁଥିବା ସମୟର, ଯାଉଥିବା ସମୟର ଦୃଶ୍ୟ। ବୋଧ ହୁଏ ସମ୍ଭବତଃ ସେଇଥିପାଇଁ ଜଣା ପଡ଼ିପାରି ନାହିଁ। ଯେତେବେଳେ ସେ ବାହାରକୁ ଆସିଛି କେହି ହୁଏତ ଡାଉଟ୍ କରିପାରି ନାହାନ୍ତି, ଜାଣିପାରି ନାହାନ୍ତି ଯେ ଛୁଆକୁ ପ୍ରକୃତରେ ସେ ଚୋରି କରି ନେଇକି ଯାଉଛି ବୋଲି ଜଣା ପଡ଼ିନାହିଁ। ବର୍ତ୍ତମାନ ପୋଲିସ ପକ୍ଷରୁ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ସମ୍ବଲପୁର ଜିଲ୍ଲା ସୀମାନ୍ତ ବରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳ ମଧ୍ୟ ସେଠି ନାକା କରାଯାଇଛି, ସେଠି ମଧ୍ୟ ସିଲ୍ କରି ରାସ୍ତାକୁ ଯାଞ୍ଚ କରାଯାଉଛି ସବୁ ଗାଡ଼ିର ଗତିବିଧିକୁ। ଏବଂ ତା ସହିତ ବୁର୍ଲା ହସ୍ପିଟାଲ ପରିସରରେ ଯେଉଁ ସିସିଟିଭି ରହିଛି, ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସେଥିରେ ମଧ୍ୟ କ୍ୟାପଚର ହେଇଛି ଶିଶୁର ଏବଂ ସମ୍ପୃକ୍ତ ମହିଳାଙ୍କର କ୍ଲୋଜ ଭିଡିଓ କ୍ୟାପଚର ହେଇଛି ଯେତେବେଳେ ସେ ଅତିକ୍ରମ କରୁଛନ୍ତି।
କିନ୍ତୁ ଇଏ ମହିଳା କିଏ ସଞ୍ଜୟ?
ହସ୍ପିଟାଲରୁ ବାହାରକୁ ବାହାରୁଛନ୍ତି, ସେହିପରି ହସ୍ପିଟାଲ ବାହାରେ
ଇଏ କଣ ସ୍ଥାନୀୟ ଅଞ୍ଚଳର ମହିଳା କି? ଏବଂ ଯଦି ଗୋଟେ ରାକେଟ ଭଳି ଏଠି କିଛି କାମ କରୁଥାଏ, ତାହେଲେ ହୁଏତ ଆଙ୍କୁ ଅନେକ ସମୟରେ ହସ୍ପିଟାଲରେ ମଧ୍ୟ ଅନ୍ୟ କେହି ଦେଖୁଥାଇ ପାରନ୍ତି, କର୍ମଚାରୀ ମଧ୍ୟ ଆକୁ ଦେଖୁଥିବେ, ପରିଚିତ ମୁହଁ ହେଇଥାଇ ପାରନ୍ତି କି? ସେମିତି କିଛି ପୋଲିସ ତଦନ୍ତରୁ ସ୍ପଷ୍ଟ ହଉଛି କି ମହିଳାଙ୍କ ବାବଦରେ?
ଦେଖନ୍ତୁ, ଏଇଠି ଦୁଇ ତିନିଟି କଥା ସାମ୍ନା ସ୍ପଷ୍ଟ ହଉଛି। ଯେହେତୁ ସେ ଓଡ଼ିଶାର ବା ଏଠିକାର ନୁହନ୍ତି, ଛତିଶଗଡ଼ର, ତେଣୁ ସମ୍ଭବତଃ ଇଏ ଗୋଟେ ଭଲ ଶିକାର ଭାବିକି ସମ୍ପୃକ୍ତ ସନ୍ଦିଗ୍ଧ ମହିଳା ଜଣକ ତାଙ୍କୁ ହିଁ ଟାର୍ଗେଟ କରିଥିବେ। ଏକ ଦ୍ୱିତୀୟ କଥା ହଉଛି, ଏହା ପୂର୍ବରୁ ହୁଏତ ସେ ଆଟେମ୍ପ୍ଟ କରିଥିବେ, ସକ୍ସେସ୍ ହେଇପାରିନଥିବେ। ଏବଂ ଇଏ ଯେ ପ୍ରଥମ ଘଟଣା ନା ଆ ପୂର୍ବରୁ ଏପରି କୌଣସି ଘଟଣା ଘଟିଛି, ୟା ପଛରେ କୌଣସି ରାକେଟ କାମ କରୁଛି କି ନା ଇଏ ମହିଳାଙ୍କ ଦ୍ୱାରା ପ୍ରଥମ ଘଟଣା, ଇଏ କେଉଁ ଅଞ୍ଚଳର ମହିଳା, ସମ୍ବଲପୁର ବା ବୁର୍ଲା ଅଞ୍ଚଳର ନା ଅନ୍ୟ ଅଞ୍ଚଳର, ତାହା ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ। ହୁଏତ ତଦନ୍ତ ପରେ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ପ୍ରାୟୋରିଟି ହେଉଛି, ପ୍ରାଥମିକତା ହେଉଛି ଶିଶୁଟିକୁ ଉପରେ ଠାବ କରିବା, କାରଣ ଯେହେତୁ ନବଜାତକ ଶିଶୁ ରହିଛି, ବିଳମ୍ବ ହେଲେ ସମସ୍ୟା ହେବ। ଏବଂ 112 ନମ୍ବରରେ ଫୋନ କରିବା ପାଇଁ ପୋଲିସ ଅନୁରୋଧ କରିଛି ଯେ ଯେହେତୁ ବର୍ତ୍ତମାନ ସେ ସନ୍ଦିଗ୍ଧ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଯେକୌଣସି ଜାଗାରେ ମଧ୍ୟ ଯିଏ ବି ବର୍ତ୍ତମାନ ଓଟିଭି ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମ୍ବଲପୁର, ବୁର୍ଲା, ବରଗଡ଼, ଝାରସୁଗୁଡ଼ା ଏ ଆଖପାଖ ଅଞ୍ଚଳର, କାରଣ ବେଶୀ ଦୂର ହୁଏତ ସେ ଯାଇପାରି ନଥିବେ।
ଯଦି ଏଭଳି ମହିଳାଙ୍କୁ କେହି ଦେଖୁଛନ୍ତି, ଏଭଳି ସାଲ ପରିହିତ, ଶାଢ଼ୀ ପରିହିତ ମହିଳାଙ୍କୁ ଛୋଟ ଛୁଆଙ୍କ ସହିତ, ଏବଂ ସେମାନେ ତୁରନ୍ତ ପୋଲିସକୁ, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇଲେ ହୁଏତ ଇଏ ତାଙ୍କୁ ଠାବ କରିବା ଟିକେ ସହଜ ହେବ। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ମହିଳା ଜଣକ ଶିଶୁଟିକୁ ଧରିକି ବାହାରୁଥିବା ସମୟର ଦୃଶ୍ୟ ଏବଂ ତାପରେ ଅତି ସଫଳତାର ସହିତ ବାହାରେ ସଫଳ ହୋଇଛି। ଏଭଳି ଏକ ଅନୁରୂପ ଘଟଣା ଘଟିଥିଲା ଯେ ଆପଣ ଦେଖିବେ କିଛି ବର୍ଷ ପୂର୍ବରୁ ସମ୍ବଲପୁର ସଦର ହସ୍ପିଟାଲ ଏମିତି ଘଟଣା ଘଟିଥିଲା। କିନ୍ତୁ ସେହି ସମୟରେ ପ୍ରୋବ୍ଲେମ ହେଇଥିଲା ଏଇଆ ଯେ ପ୍ରମିନେଣ୍ଟଲି ଭିଜିବୁଲ ହଉନଥିଲା ସମ୍ପୃକ୍ତ ମହିଳାଙ୍କର ମୁହଁ, ଯଦିଓ ଜଣାପଡୁଥିଲା ଏକ ହଳଦିଆ ଶାଢ଼ୀ ପିନ୍ଧିଥିଲେ। ସେ ଦମ୍ପତି 2 ମାସ କାଳ ରହିଲେ ହସ୍ପିଟାଲରେ, କିନ୍ତୁ ଶେଷରେ ନିରାଶ ହେଇକି ସେମାନେ ତାଙ୍କ ଗାଁକୁ ଫେରିଗଲେ, ଅଲଗା ଜିଲ୍ଲା ସେମାନେ ଆସିଲେ। କିନ୍ତୁ ଏଇ ଘଟଣାରେ ଇଏ ତାଙ୍କୁ ଉଦ୍ଧାର କରିବାର ଆଶା ଅଧିକ ରହିଛି ଏଇଥିପାଇଁ, ଯେହେତୁ ଆଇଡେଣ୍ଟିଫାଏ ହେଇସାରିଛନ୍ତି ସମ୍ପୃକ୍ତ ସନ୍ଦିଗ୍ଧ ମହିଳା ଜଣଙ୍କର ଫଟୋ ସ୍ପଷ୍ଟ ଭିଜିବୁଲ ହେଉଛି ଏବଂ ଏଠି ସିସିଟିଭି କ୍ୟାମେରା ରହିଛି, ବୁର୍ଲା ସହରରେ ମଧ୍ୟ ସିସିଟିଭି କ୍ୟାମେରା ରହିଛି। ତେଣୁ ଇଏ ହସ୍ପିଟାଲ ବାହାରିକି ସମ୍ପୃକ୍ତ ମହିଳା ଜଣକ କୁଆଡ଼େ ଯାଇଛନ୍ତି, ତାଙ୍କର ଗତିପଥ କୁଆଡ଼େ ରହିଛି, ତାହା ମଧ୍ୟ କ୍ୟାମେରା।
କିନ୍ତୁ ବୁର୍ଲା ବା ଭୀମସାର ଭଳି ବଡ଼ ମେଡିକାଲରୁ ଏଭଳି ଘଟଣା ସାମ୍ନାକୁ ଆସିବା, ସଞ୍ଜୟ, ଆମେ ପୂର୍ବରୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଏମିତି ଚିତ୍ର ଦେଖୁଛନ୍ତି ଶିଶୁ ଚୋରିର, ଯୋଉଥିପାଇଁ ସବୁବେଳେ ସରକାରଙ୍କ ଗାଇଡଲାଇନ୍ସ ମଧ୍ୟ ଏଥିପାଇଁ ରହିଛି ଯେ କିଭଳି ଏହାର କଡ଼ାକଡ଼ି ଯାଞ୍ଚ ହେବ, କିଭଳି ଶିଶୁଙ୍କୁ ସୁରକ୍ଷିତ ରଖାଯିବ। ତାପରେ ବି ଏମିତି ଘଟଣା କେମିତି ଘଟିଗଲା?
ଦେଖନ୍ତୁ ପୂଜା, ମୁଁ ଯାହା କହୁଥିଲି, ପ୍ରକୃତରେ ଇଏ ତ ତର୍ଜମା ହବ, ଇଏ ନିଶ୍ଚୟ ତଦନ୍ତ ହବ, କାହିଁକି ଏବଂ କେଉଁ ପରିସ୍ଥିତିରେ ଭୀମସାର ଭିତରୁ ଚୋରି ହେଲା, ଇଏ ପ୍ରଥମ କଥା। ଦ୍ୱିତୀୟ ଜିନିଷ ହଉଛି ଇଏ କିପରି ଘରୋଇ ସୁରକ୍ଷାକର୍ମୀ କିପରି ଜାଣିପାରିଲେ ନାହିଁ, ଦୁଇ, ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସେମାନେ କିପରି ଜାଣିପାରିଲେନି, ତିନି। ଆଉ ବଡ଼ କଥା ହଉଛି ଇଏ କେବଳ ଆମେ ବାପା ମାଙ୍କୁ ମଧ୍ୟ ଉତ୍ତରଦାୟିତ୍ୱରୁ ଆମେ ତାଙ୍କୁ ମୁକ୍ତ କରିପାରିବାନି, କାରଣ ଘଟଣା ସମୟରେ ଯେତେବେଳେ ତାଙ୍କ ମାଉସୀ ଅର୍ଥାତ୍ ସମ୍ପୃକ୍ତ ମହିଳା ପ୍ରସୂତିଙ୍କର ସାନ ଭଉଣୀ ଯିଏକି ସାଙ୍ଗ ରହିଥିଲେ, ସମ୍ପୃକ୍ତ ମହିଳା ଜଣକ ତାଙ୍କ ମାଉସୀକି ଛୁଆଟିକି ଦେଇଥିଲେ, ସେ ଛୁଆକୁ ଧରିଥିଲେ। ସେହି ସମୟରେ ଏକ ଫୋନ କଲ୍ ତାଙ୍କର ଆସିଥିଲା ଏବଂ ମୋବାଇଲରେ ସେ ବ୍ୟସ୍ତ ରହିଥିଲେ ସେ ସମୟରେ, ଏବଂ ସମ୍ଭବତଃ ତାର ସୁଯୋଗ ନେଇକି ସନ୍ଦିଗ୍ଧ ମହିଳା ଜଣକ ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିଛନ୍ତି, ଅର୍ଥାତ୍ ଶିଶୁଟିକୁ, ନବଜାତକଟିକୁ ନେବାରେ ସକ୍ଷମ ହୋଇଛନ୍ତି। ଏବଂ ସେ ମୋବାଇଲ ଫୋନରେ ଏତେ ମସଗୁଲ ହୋଇଥିଲେ ତାଙ୍କ ମାଉସୀ ଯେ ସେ ଶିଶୁଟି ପ୍ରତି ଧ୍ୟାନ ଦେଇପାରିନଥିଲେ। ଅନ୍ୟପକ୍ଷରେ ତାଙ୍କ ମା ଯିଏ ଜନ୍ମଦାତ୍ରୀ, ସିଏ ଏଇଆ ଭାବିଛନ୍ତି ଯେ ହଁ, ମୋ ମାଉସୀ ହାତରେ ଛୁଆଟି ଅଛି, ବା ସେ ଖାଉଥିଲେ ସେ ସମୟରେ ତାଙ୍କ ମାଉସୀଙ୍କ ହାତରେ ଛୁଆଟିକୁ ଦେଇଥିଲେ। ତେଣୁ ସିଏ ଭାବିଛନ୍ତି ଯେ ମାଉସୀ ଧରିଛି ଛୁଆକୁ, କିନ୍ତୁ ମାଉସୀ ଫୋନରେ କଥା ହେବାର ଯୋଉ ବ୍ୟସ୍ତତା ଭିତରେ ସେ ଛୁଆଟିକୁ ଦେଇଛନ୍ତି ଅପରିଚିତ ସନ୍ଦିଗ୍ଧ ମହିଳାଙ୍କୁ, ଯିଏକି ପୂର୍ବରୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ବା ତାଙ୍କ ସହିତ ପରିଚୟ ବଢେଇଥିଲେ। ଏବଂ ଇଏ ଏକ ସୁବର୍ଣ୍ଣ ସୁଯୋଗ ଭାବିକି ସମ୍ପୃକ୍ତ ମହିଳା ଜଣଙ୍କ ଛୁଆଟିକୁ ନେଇଯାଇଛନ୍ତି, ଯାହା ଏ ପର୍ଯ୍ୟନ୍ତ ଜଣାପଡୁଛି। କିନ୍ତୁ ମହିଳା ଜଣକ ଠାବ କରାଗଲେ।
ଅର୍ଥାତ୍ ସଞ୍ଜୟ, ଆପଣ କହୁଛନ୍ତି ମହିଳା ଜଣକ ପରିବାର ସହିତ ପୂର୍ବରୁ ସମ୍ପର୍କରେ ଆସିଥିଲେ, ତାଙ୍କ ଭିତରେ ବିଶ୍ୱାସ ଜନ୍ମେଇଥିଲେ ଏବଂ ବହୁ ପୂର୍ବରୁ ହିଁ ସେ ବୋଧହୁଏ ପ୍ଲାନ୍ କରିଥିଲେ, ଯେମିତି ଆପଣ ଆରମ୍ଭରୁ କହିଲେ, ଯେହେତୁ ରାଜ୍ୟ ବାହାରର ଇଏ ହିଁ ଠିକ ଶିକାର ହବ, ଏଇଠୁ ହିଁ ଶିକାର କଲେ ସଫଳତା ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ପୃକ୍ତ ମହିଳା ଜଣକ ଯଦି କୌଣସି ତାଙ୍କର ଇଲ୍ ଇଣ୍ଟେନସନ ବା ଖରାପ ଅଭ୍ୟାସ ନଥାନ୍ତା, ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ନଥାନ୍ତା, ତେଣୁ 1.5 ଦିନର ଛୁଆକୁ ସେ ନେଇକି କାହିଁକି ବାହାରି ଯାଇଥାନ୍ତେ? ତେଣୁ ଇଏ ଯେ ପ୍ରଥମ ଚୋରି ଘଟଣା ତାହା ମଧ୍ୟ ହୁଏତ ହେଇନଥିବ, ହୁଏତ ତା ପୂର୍ବରୁ କିଛି ଘଟଣା ଘଟେଇଥିବେ। କଥା ହଉଛି, ବଡ କଥା, ସେ ମହିଳା ଜଣକ କେଉଁଠିକାର, ଲୋକାଲ ନା ବାହାର ନା ହସ୍ପିଟାଲ କର୍ମଚାରୀ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। କାରଣ କିଛି ଲୋକଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ, ସେମାନେ କହିବା କଥା ହୁଏତ ହସ୍ପିଟାଲ କର୍ମଚାରୀ ହେଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନର ମୁଁ ଆଉଥରେ ପୁନରାବୃତ୍ତି କରିବାକୁ ଚାହିଁବି, ବର୍ତ୍ତମାନର ସବୁଠାରୁ ବଡ ପ୍ରାୟୋରିଟି ହେଉଛି, ପ୍ରାଥମିକତା ହେଉଛି ଛୁଆଟିକୁ ସୁରକ୍ଷିତ ଭାବେ ଠାବ କରିବା। ଯେହେତୁ ମହିଳାଙ୍କର ତାଙ୍କ ଫଟୋ ସାମ୍ନାକୁ ଆସିଛି ଏବଂ ବୁଝି ହେଉଛି, ଚିହ୍ନି ଜାଣି ହେଉଛି, ତେଣୁ ଯଦି ଯୋଉମାନେ ସମ୍ପୃକ୍ତ ମହିଳାକୁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଯଦି ସେ କୌଣସି
ଭୀମସାର କର୍ତ୍ତୃପକ୍ଷ, ଭୀମସାରର ଅନ୍ୟ କୌଣସି କର୍ମଚାରୀ ଇଏ ମହିଳାଙ୍କୁ ଚିହ୍ନିଛନ୍ତି କି, ପୂର୍ବରୁ କେବେ ଦେଖିଛନ୍ତି କି, ଏ ବାବଦରେ କିଛି ସ୍ପଷ୍ଟ ହେଉଛି? ଭୀମସାର କର୍ତ୍ତୃପକ୍ଷ ଏ ବାବଦରେ କିଛି କହୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିନାହିଁ। ହୁଏତ ତଦନ୍ତ ବାଧାପ୍ରାପ୍ତ ହେବା ଆଶଙ୍କାରେ ପୋଲିସଠୁ ଅଧିକ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଭୀମସାର ନିର୍ଦ୍ଦେଶକ ମଧ୍ୟ ଆସିଥିଲେ ସେ ୱାର୍ଡକୁ ଘଟଣା ସମ୍ପର୍କରେ ବୁଝାବୁଝି କରିବା ପାଇଁ। ଏବଂ ଏଇ ଯୋଉ ନବଜାତକ ଅଛି, ଇଏ ହେଉଛି ତାଙ୍କର ସେ ଦମ୍ପତିଙ୍କର ଦ୍ୱିତୀୟ ସନ୍ତାନ। ଏବଂ ଏକଥା ଆମେ ପଚାରୁଥିଲୁ, ସେମାନେ ପୂର୍ବରୁ କେବେ ବୁର୍ଲା ଆସିଥିଲେ କି? ସେମାନେ କହୁଛନ୍ତି ନା, ପ୍ରଥମ ଥର ସେମାନେ ବୁର୍ଲା ହସ୍ପିଟାଲକୁ ଆସିଥିଲେ। ତେଣୁ ଏଇ ଅଞ୍ଚଳର ତାଙ୍କର ଯେହେତୁ କୌଣସି ଲୋକ ନଥିବେ, ପରିଚିତ ଲୋକ ନଥିବେ, ସମ୍ଭବତଃ ଏଇ ମହିଳା ଜଣକ ଯଦି ଇଏ ନକଲି ଆତ୍ମୀୟତା ଦେଖେଇଥିବେ, ହୁଏତ ତାଙ୍କ କଥା ସେମାନେ ଭଳି ଯାଇଥିବ ବା ତାଙ୍କୁ ନିଜର ବୋଲି ଭାବିଥିବେ। କିନ୍ତୁ ତା ପଛରେ ଯୋଉ ରହିଛି ଷଡ଼ଯନ୍ତ୍ର ରହିଥିଲା ମହିଳାଙ୍କର, ସନ୍ଦିଗ୍ଧ ମହିଳାଙ୍କର, ହୁଏତ ତାକୁ ସେମାନେ ବୁଝିବାରେ ସକ୍ଷମ ହେଇପାରିନଥିବେ।
ପୁରା ବିଶ୍ୱାସ ଜନ୍ମେଇବା ପରେ ଯାହା ଆପଣ କହୁଛନ୍ତି, ଶିଶୁଟିକୁ ନେଇ ଏଭଳି ଚମ୍ପଟ ମାରିଛନ୍ତି ଏବଂ ଭିଡିଓରେ ତାଙ୍କ ହାବଭାବ ଦେଖିଲେ କେହି ଠଉରେଇ ବି ପାରିବେନି ଯେ ଏହା ତାଙ୍କ ନିଜ ସନ୍ତାନ ନୁହେଁ, ଅନ୍ୟ କାହାର ବୋଲି ବା ସେ ଚୋରି କରୁଛନ୍ତି ବୋଲି। ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା।